Hi, welcome back to my channel. ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆସନ୍ତୁ, ଆଜି ଆମେ ଏଇଠି ଜାଣିବା ଦୁଇ ଟାଇପ୍ ମେସିନ୍ରେ ଆମେ ନିଡ଼ିଲ୍ କେମିତି ଲଗେଇବା। ସପୋଜ୍ ଆପଣଙ୍କର ଗୋଟେ ଅର୍ଜେଣ୍ଟ ସିଲେଇ କାମ ଥିବ, ସିଲେଇ କରୁଥିବା ସମୟରେ ଅଧିକାଂଶ ଆମର ନିଡ଼ିଲ୍ ଭାଙ୍ଗିଯାଏ। ଯଦି ଆମେ ନିଡ଼ିଲ୍ଟା ନିଜେ ଲଗେଇ ନ ଜାଣିଥିବା, ତାହେଲେ ଟାଇମ୍ ବି ୱେଷ୍ଟ ହେବ ଆଉ କଷ୍ଟମରକୁ ଆମେ ଠିକ୍ ଟାଇମ୍ରେ ସିଲେଇ କରିକି ମଧ୍ୟ ଦେଇପାରିବାନି। ତ ଛୁଞ୍ଚି ଲଗାଇବା ପାଇଁ କାହା ଉପରେ ଡିପେଣ୍ଡ କରିବା ଅପେକ୍ଷା ନିଜେ ଏଇ ଜିନିଷଟା ଶିଖିଯିବା ବହୁତ ଭଲ। ତ ସେଇଥିପାଇଁ ଭାବିଲି, ବହୁ ଜଣ ଅଛନ୍ତି ଯେଉଁମାନେ ନୂଆ ସିଲେଇ ଶିଖୁଛନ୍ତି, ସେମାନେ ଏଇ ବିଷୟରେ ଜାଣିନାହାନ୍ତି। ତ ଯଦି ଛୁଞ୍ଚି ଲଗା ବିଷୟରେ ଆପଣ ଠିକ୍ରେ ଜାଣିନାହାନ୍ତି, ତାହେଲେ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ମୁଁ ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେବ। ତାହେଲେ ଦେଖିବା ଏଇଠି ଆମେ ଦୁଇ ଟାଇପ୍ର ମେସିନ୍ ଆମେ କେମିତି ନିଡ଼ିଲ୍ ଲଗେଇବା। ଗୋଟେ ତ ହେଉଛି ସିଙ୍ଗଲ ମେସିନ୍, ଆଉ ଗୋଟେ ହେଉଛି ଡବଲ ମେସିନ୍। ଯେଉଁଟା ଆମେ ଆମର ସିଙ୍ଗଲ ମେସିନ୍ କହୁଛେ, ଛୋଟ ମେସିନ୍, ସେଇଟାକୁ ଆମେ ସିଙ୍ଗଲ ମେସିନ୍ କହୁଛେ। ତ ଆଉ ଗୋଟେ ହେଉଛି ଆମର ବଡ଼ ମେସିନ୍ ବା ଯେଉଁଟା ଆମେ ଡବଲ ମେସିନ୍ କହୁଛେ। ଦୁଇ ଟାଇପ୍ର ଯେଉଁ ନିଡ଼ିଲ୍ ରହୁଛି, ଅଲଗା କ'ଣ କ'ଣ କେମିତି ଡିଫରେନ୍ସ ଅଛି ଦେଖନ୍ତୁ। ଯେମିତି ଇଏ ଗୋଟେ ନିଡ଼ିଲ୍, ଇଏ ଗୋଟେ ନିଡ଼ିଲ୍, ହାଇଟ୍ ଦୁଇଟା ଯାକର ତ ପାଖାପାଖି ସମାନ ରହିବ। ହାଇଟ୍ରେ ସେମିତି କିଛି ଚେଞ୍ଜ ହୁଏନି, ହାଇଟ୍ ଠିକ୍ ଅଛି। କିନ୍ତୁ ଆର ଯେଉଁ ତିଆରି ପ୍ରୋସେସଟା ଟିକେ ଅଲଗା। ଗୋଟେ ଦେଖିବେ, ଗୋଟେ ଦେଖାଉଛି ଫାଷ୍ଟ କି ଏଇଟା ହେଉଛି ଆମର ସିଙ୍ଗଲ ମେସିନ୍ ବା ଯେଉଁଟା ଛୋଟ ମେସିନ୍। ଛୋଟ ମେସିନ୍ରେ ଯେଉଁ ଲାଗୁଛି ଛୁଞ୍ଚିଟା, ସେଇଟା ଦେଖିବେ ଗୋଟେ ସାଇଡ଼୍ ପଟେ ଆମର ଏଇ ଯେଉଁ ଉପର ପଟ ମୋଟା ସାଇଡ଼୍ଟା ଅଛି, ସେଇପଟେ ଗୋଟେ ସାଇଡ଼୍ ଆମର ହାଲକା ଏମିତି କଟା ଟାଇପ୍ର ଥିବ। ଏଇଟା କ'ଣ ପଛପଟେ ରାଉଣ୍ଡ ଟାଇପ୍ର ଥିବ। ବୁଲେଇ ଦେଇକି ଦେଖିବେ, ଗୋଟେ ସାଇଡ଼୍ ଏମିତି କଟା ଟାଇପ୍ର ଥିବ। ଏଇଟା ହେଉଛି ଆମର ସିଙ୍ଗଲ ମେସିନ୍ରେ ଲାଗେ। ଯେଉଁଟା ଆମର ଡବଲ ମେସିନ୍ରେ ଲାଗେ, ସେଇଟା ହେଉଛି କ'ଣ, ଡବଲ ମେସିନ୍ ବା ଯେଉଁଟା ବଡ଼ ମେସିନ୍ କହୁଛେ, ସେଇଥିରେ କ'ଣ ହୁଏ ନା ଉପର ପଟେ ଯେଉଁ ମୋଟାଟା ରହୁଛି, ତାର ଏଠି ପୁରା ରାଉଣ୍ଡ, ଏଠି କେଉଁଠି ହେଲେ ବି କଟା ଟାଇପ୍ର ନାହିଁ, ପୁରାଟା ହିଁ ରାଉଣ୍ଡ ଦେଖିପାରୁଥିବେ। ତ ୟାର ଅଲଗା ହେଉଛି କ'ଣ ନା ୟାର ଏଇ ସାଇଡ଼୍ରେ ଦେଖି, ଯେଉଁଠି ଆମର ସୂତା ଆମେ ଲଗାଉଛେ, ସେଇ ଜାଗାରେ ଦେଖିବେ ହାଲକା ଏଇ ଜାଗାରେ ଭିତରକୁ ଟିକେ ସେପ୍ ଅଛି ଏଇ ଜାଗାଟା। ତ ଏଇ ଜାଗାରେ ହିଁ କେବଳ ୟାର ଡିଫରେନ୍ସ ଅଛି। ତ ଡବଲ ମେସିନ୍ରେ ଚେଞ୍ଜ ହେଉଛି କେଉଁଠି ନା ଯେଉଁଠି ଆମେ ସୂତା ଲଗାଉଛେ, ତା ଉପରକୁ ଜଷ୍ଟ ଗୋଟେ ସେପ୍ ଅଛି। ତ ସେଇଟାକୁ ଦେଖିକି ଆମେ ସେଟ୍ କରିବା। ତ ଆସନ୍ତୁ, ଡାଇରେକ୍ଟ ମେସିନ୍ ଉପରେ ଲଗେଇକି ଆପଣଙ୍କୁ ଦେଖେଇବି କେଉଁ ମେସିନ୍ରେ କେଉଁ ଟାଇପ୍ର ଆମେ ଲଗେଇବା। ତ ମେସିନ୍ରେ ଯଦି ଛୁଞ୍ଚି ଆମେ ଠିକ୍ ଭାବରେ ନ ଲଗେଇ ପାରିବା, ତାହେଲେ ବାରମ୍ବାର ଆମର ମେସିନ୍ର ଛୁଞ୍ଚି ଭାଙ୍ଗିବ। ନେକ୍ସଟ ଆମର ସିଲେଇ ବି ଭଲ ଭାବରେ ପଡ଼ିବନି। ତାପରେ ଆଉ ଗୋଟେ ବି ପ୍ରୋବ୍ଲେମ୍ ହୁଏ, ଯେଉଁଟା ଆମର ବବିନ୍ କେସ୍ର ଯେଉଁଟା ସୂତାଟା, ମାନେ ମେସିନ୍ ତଳେ ଯେଉଁ ସୂତାଟା ରହୁଛି, ସେଇ ସୂତାଟା ଆମର ଉପର ଆଡ଼କୁ ଉଠିକି ଆସେନି। ତ ସେଇଟା ବି ଗୋଟେ ପ୍ରୋବ୍ଲେମ୍ ହୁଏ। ତ ଏଇଟା ହେଉଛି ଆମର ଛୋଟ ମେସିନ୍। ତ ଏଇ ମେସିନ୍ରେ ଯେତେବେଳେ ଆମର ନିଡ଼ିଲ୍ ଭାଙ୍ଗିଯାଏ, ତାକୁ ଆମେ ଏଇ ଚୁଟକିଟାକୁ, ଏଇଠି ଚୁଟକି ଯେଉଁଟା କହୁଛେ, ସେଟା ଆମେ ନଟ୍ ବୋଲି ବି କହୁଥାଉ। ତ ଏଇଟାକୁ ଆଗ ଆମକୁ ଖୋଲିବାକୁ ପଡ଼ିବ। ତ ଏଇଟା ଖୋଲିବା ପାଇଁ ଜଷ୍ଟ ଏଟାକୁ ତଳକୁ ଏମିତି ମଝିକୁ ଆଣିବା। ତ ପ୍ରଥମେ ଆମେ ଏଇଟାକୁ ସ୍କ୍ରୁ ଡ୍ରାଇଭର ଗୋଟେ ଖୋଲି ନେବା। ତ ଫାଷ୍ଟ କି ଦେଖିବେ, ଏଇଠି ଏମିତି ସେଟ୍ କରିକି ହାଲକା ଟାଇପ୍ର ମୋଡ଼ିବେ। ଯଦି ଏଇଟା ହାଲକା ସେ ଖୋଲିଗଲା ତ ଭଲ କଥା। ଯଦି ଏଇଟା ଆପଣଙ୍କୁ ବେଶୀ ଟାଇଟ୍ ଲାଗୁଛି, ତାହେଲେ ଏଟାକୁ ପ୍ଲାସ୍ରେ ଖୋଲିବାକୁ ଟ୍ରାଏ କରିବେ। ତ ଏଇଠି ମୋର ବହୁତ ଜାମ୍ ଅଛି, ତ ସେଇଥିପାଇଁ ଏଇଟାକୁ ମୁଁ ପ୍ଲାସ୍ରେ ଖୋଲିବି। ପ୍ଲାସ୍ରେ ହିଁ ଖୋଲିବେ, ଦେଖିବେ ବହୁତ ଇଜି ହେବ ଏଇଟା ଖୋଲିବା ପାଇଁ। ତ ପ୍ଲାସ୍ରେ ମୁଁ ଏଟାକୁ ହାଲକା ଆଗ ଗୋଟେ ଖୋଲି ନେଉଛି। ପ୍ଲାସ୍ରେ ଖୋଲିଲା ବେଳେ ବି ଦେଖିବେ ଯେମିତି ବେଶୀ ଜୋରରେ ମୋଡ଼ି ନ ଦିଅନ୍ତି, ଏଇଟା ଯେମିତି ନ ଭାଙ୍ଗିଯାଉ, ହାଲକା ସେ ଖୋଲିବେ। ବାସ୍, ଏଇଟା ବାହାରିଗଲା। ତାପରେ ଆମେ ଛୁଞ୍ଚିଟାକୁ ସେ ଭିତରୁ ବାହାର କରିନେବା। ଏଇ ଛୁଞ୍ଚିଟା ଆମେ ଏଠି ବାହାର କରିନେଲେ। ତ ଏଇଠି ଆମେ ସେଟ୍ କରିବା ନୂଆ ନିଡ଼ିଲ୍। ତ ଏଇ ନିଡ଼ିଲ୍ର ଦେଖିବେ ଯେଉଁ ପଟ ସାଇଡ଼୍ରେ କଟା ଅଛି, ପଛପଟ ସାଇଡ଼୍ରେ କ'ଣ ପୁରା ରାଉଣ୍ଡ ଅଛି, ଏଇପଟ ସାଇଡ଼୍ରେ ଦେଖିବେ କଟା ଅଛି। ତ ଯେଉଁ ସାଇଡ଼୍ଟା କଟା ଅଛି, ସେଇଟା ହିଁ ରହିବ ଆମର ଏଇ ରାଇଟ୍ ସାଇଡ଼୍ ପଟେ। ଏଇ ମେସିନ୍ର ଭିତର ପଟ ସାଇଡ଼୍କୁ ରହିବ ଏଇ ଯେଉଁ କଟା ହେଇଛି ସେଇ ଜାଗାଟା। ଯେଉଁଟା ରାଉଣ୍ଡ ଅଛି, ସେଇଟା ରହିବ ଲେଫ୍ଟ ସାଇଡ଼୍କୁ। ବୁଝିପାରିଲେ? ତ ଏବେ ଏଇଟାକୁ ଆମେ ଯେଉଁ ସେଟ୍ କରିବା, ମେସିନ୍ରେ ବି ଦେଖିବେ, ମୁଁ ଦେଖାଇ ଦେଉଛି। ତ ଏଇ ଯେଉଁ ନଟ୍ଟା ରହିଲା, ତାକୁ ଆମେ ଏଠି ବାହାର କରିନେବା। ନଟ୍ଟା ବାହାର କରିସାରିଲା ପରେ ଏଇଟାକୁ ଟିକେ ତଳକୁ ଆଣିବେ, ଭଲ ଭାବରେ ଦେଖିବେ କେଉଁଠି କ'ଣ ଅଛି। ଦେଖନ୍ତୁ, ଏଇ ଜାଗାରେ ଗୋଟେ ଆମର ଏମିତି ଛୋଟ ହୋଲ୍ ଥିଲା ଭଳିଆ ଲମ୍ବାରେ ଅଛି। ତା ଉପରେ ଗୋଟେ ପୁଣି ଦେଖିବେ ଛୋଟ ନଟ୍ଟେ ଲାଗିଛି। ଏ ଯେଉଁ ନିଡ଼ିଲଟା ବି ଆମେ ଲଗେଇବା, ଏଇ ଯେଉଁ ମୋଟା ସାଇଡ଼୍ଟା, ଏଇଟା ଆମର ରହିବ କେତିକି ଯାଏଁ ନା ଏଇ ଉପରେ ଯେଉଁ ଗୋଟେ ନଟ୍ଟା ଦେଖିଲେ ନା, ଏଇ ନଟ୍ଟା ଯାଏଁ ହିଁ ରହିବ। ତ ଏବେ ଯେଉଁ ଆମେ ଦେଖିଥିଲେ ଏଇ ସାଇଡ଼୍ରେ କଟା ଅଛି, ଯେଉଁ ଏଇ ସାଇଡ଼୍ଟା କଟା ଅଛି, ସେଇଟା ଆମର ରାଇଟ୍ ସାଇଡ଼୍ ପଟେ ରହିବ। ମାନେ ଏଇ ଯେଉଁ ହୋଲ୍ଟା ଅଛି, ହୋଲ୍ ଆଡ଼କୁ ଆମର ଏଇ ନିଡ଼ିଲର କଟା ସାଇଡ଼୍ଟା ରହିବ। ଏଇଟାକୁ ଏବେ ଆମେ ଜଷ୍ଟ ଉପରକୁ ଉଠେଇ ନେବା। ତାପରେ ନିଡ଼ିଲର ଯେଉଁ କଟା ସାଇଡ଼୍ଟା ଅଛି, ସେଟା ଆମେ ସେଇ ରାଇଟ୍ ସାଇଡ଼୍କୁ ଦେଇକି ସେଥିରେ ସେଟ୍ କରିବା। ତ ଦେଖନ୍ତୁ, ଏମିତି ସାଇଡ଼୍ରେ ରଖିବା, ବାସ୍। ଦେଖନ୍ତୁ, ଉପରେ ଯେଉଁ ନଟ୍ ଅଛି, ସେତିକି ଯାଇ ହିଁ ଆମର ନିଡ଼ିଲଟା ଲାଗିଲା। ଲାଗିସାରିଲା। ଏବେ ଆମେ ତଳ ପଟୁ ଏଇ ଯେଉଁ ନଟ୍ଟାକୁ ତାକୁ ଆମେ ସେ ଉପରେ ଲଗେଇବା। ଏଇ ନଟ୍ଟାକୁ ଏମିତି ଲଗେଇବା, ଠିକ୍ ଭାବରେ ଏମିତି ରଖିନେବା। ରଖିବାକୁ ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା ନଟ୍ଟା କାଢ଼ିକି ଲଗେଇଲା ବେଳକୁ ଟିକେ ଖାଲି ଏପଟ ସେପଟ ଲାଗେ। ତ ଏଇଠି ଆମର ଠିକ୍ ଜାଗାରେ ରହିଯାଇଛି। ଉପରେ ଦେଖନ୍ତୁ, ନଟ୍ ଛୁଞ୍ଚିଟା ଆମର ସେଇ ନଟ୍ ପର୍ଯ୍ୟନ୍ତ ହିଁ ଲାଗିଛି।
ଏବେ ଠିକ୍ ଜାଗାରେ ରହିଲା। ଏବେ ଏଇ ଜାଗାରେ ଆମେ ନଟ୍ଟାକୁ ହାଲକା ଟାଇପ୍ର ଟାଇଟ୍ କରିନେବା। ହାଲକା ଟାଇଟ୍ କରିକି ଏ ତଳେ ଦେଖିବା, ଯେଉଁ ଆମର ହୋଲ୍ଟା ଅଛି, ସେଇ ହୋଲ୍ରେ ଆମ ନିଡ଼ିଲ୍ଟା ଯାଉଛି ନା ନାହିଁ। ଯଦି ପ୍ଲେଟ୍ ଉପରେ ମାଡ଼ ହେବ, ତାହେଲେ ଆମ ନିଡ଼ିଲ୍ ଭାଙ୍ଗିଯିବ। ତ ସେଇଥିପାଇଁ ଆମେ ହାଲକା ଟିକେ ଏଟାକୁ ଆଗ ବୁଲେଇକି ଦେଖିବା, ଆମ ନିଡ଼ିଲ୍ଟା ହୋଲ୍ରେ ଯାଉଛି ନା। ପୁରା ସେଣ୍ଟରରେ ଅଛି। ବାସ୍, ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଏଇ ଯେଉଁ ନଟ୍ଟା ରହିଲା, ତାକୁ ଆମେ ଟାଇଟ୍ କରିନେବା। ଟାଇଟ୍ କଲା ପରେ ହାଲକା ଟାଇପ୍ର ମୋଡ଼ି, ବେଶୀ ମୋଡ଼ି ଦେବେନି, ନହେଲେ ନଟ୍ଟା ଭାଙ୍ଗିଯିବ। ବାସ୍, ଏଇଟା ଆମର ସିଙ୍ଗଲ ମେସିନ୍ରେ ଆମେ ନିଡ଼ିଲ୍ ସେଟ୍ କରିନେଲେ। ଏବେ ଆମେ ଦେଖିବା ଡବଲ୍ ମେସିନ୍ରେ କେମିତି ନିଡ଼ିଲ୍ ସେଟ୍ କରିବା। ଏଇ ଜାଗାରେ ଦେଖିବେ, ଏଇଠି ଆମର ନଟ୍ଟା ଟିକେ ଅନ୍ୟ ଟାଇପ୍ର ଅଛି। ତ ଏଇଟାକୁ ଯଦି ପ୍ଲାସ୍ରେ ଖୋଲିବା, ଏଇଟା ଭାଙ୍ଗିଯିବ। ତ ସେଇଥିପାଇଁ ଆମକୁ ଏଟାକୁ ସ୍କ୍ରୁ ଡ୍ରାଇଭରରେ ଖୋଲିବାକୁ ପଡ଼ିବ। ଏଟାକୁ ଆଗ ଖୋଲି ନେବା। ଖୋଲିକି ଏଠି ଛୁଞ୍ଚିଟାକୁ ଆମେ ବାହାର କରିନେବା। ଏଇଟା ହାଲକା ଲୁଜ୍ କରିକି ଛୁଞ୍ଚିକୁ ବାହାର କରିନେବା। ଏଇଠି ଆଉ ଏଇଟା ବାହାରିବନି, ଏଇଟା ଏମିତି ସେଟ୍ ହେଇକି ଏଠି ରହିବ, କାହିଁକିନା ଏଇଠି ୟାର ତଳେ ସପୋର୍ଟ ଅଛି। ତଳେ ସେଇଠି ସପୋର୍ଟ ନଥିଲା ବୋଲେ ଏଇଟା ଟୋଟାଲଟା ଆମ ନଟ୍ଟା ବାହାରି ଯାଉଥିଲା, କିନ୍ତୁ ଏଇଠି ଏଇଟା ଆମର ବାହାରିବନି, ଏମିତି ଲାଗିକି ରହିବ। ତ ଏବେ ଏଇ ନିଡ଼ିଲ୍ ବଦଳରେ ଆମେ ଆଉ ଗୋଟେ ନିଡ଼ିଲ୍ ଲଗେଇବା। ତ ଏଇଟାକୁ ଆଣିବା ଆମେ। ଏଇ ନିଡ଼ିଲ୍ ଆମେ ଦେଖିଥିଲେ ଉପର ପଟ ସାଇଡ଼୍ରେ ଆମର କିଛି ବି ଚେଞ୍ଜ ନାହିଁ, ପୁରା ରାଉଣ୍ଡ ଅଛି। ତ ଚେଞ୍ଜ ଅଛି କେଉଁଠି ନା ଆମର ଏଇ ଦେଖିବେ, ଯେଉଁଠି ଆମର ଛୁଞ୍ଚିର ଯେଉଁ ଆମେ ସୂତା ଭର୍ତ୍ତି କରୁଛେ, ସେଇ ଜାଗାରେ ଆମର ଦେଖିବେ ଟିକେ ହାଲକା ଏଠି ଡାଉନ୍ ଟାଇପ୍ର ଅଛି। ତ ଏଇ ଜାଗାଟା ରହିବ ଏବେ ଆମର ମେସିନ୍ର ରାଇଟ୍ ସାଇଡ଼୍କୁ, ମାନେ ଭିତର ସାଇଡ଼୍କୁ। ଯେଉଁ ପଟଟା ବୁଲେଇ ଦେବେ, ଯେଉଁ ପଟା ପ୍ଲେନ୍ ଅଛି, ମାନେ ଏମିତି ଦେଖିବେ ସିଧାରେ ଗୋଟେ ଗାର ଆସିଥିବ, ଜଷ୍ଟ ହାଲକା ଟାଇପ୍ର ଗୋଟେ ଗାର ଆସିଥିବ ଉପରୁ ତଳ ଯାଏଁ, ସେଇଟା ରହିବ ଆମର ଲେଫ୍ଟ ସାଇଡ଼୍ ପଟେ। ତ ଯେଉଁ ପଟେ ଆମର ହାଲକା ଟିକେ ଡାଉନ୍ ହେଇଛି ଛୁଞ୍ଚି ମୁନ ପାଖରେ, ସେଇଟା ରହିବ ରାଇଟ୍ ସାଇଡ଼୍, ଅନ୍ୟ ସାଇଡ଼୍ଟା ରହିବ ଆମର ଲେଫ୍ଟ ସାଇଡ଼୍। ବୁଝିପାରିଲେ? ଏବେ ଏଇଟାକୁ ଏମିତି ରଖିବା। ଦେନ୍ ଆମେ ଯେଉଁ ଜାଗାରେ ଛୁଞ୍ଚି ଲାଗିଥିଲା, ସେଇ ଜାଗାରେ ଲଗେଇବା। ଏବେ ଠିକ୍ ଜାଗାରେ ରଖିଦେଇଛେ। ଏବେ ଏଇଟାକୁ ନଟାକୁ ଆମେ ଟାଇଟ୍ କରିନେବା। ହାଲକା ଟାଇଟ୍ କରିକି ଏବେ ପୁଣି ଆମେ ଦେଖିବା ମେସିନ୍ଟାକୁ ବୁଲେଇକି ଆମର ନିଡ଼ିଲ୍ଟା ଠିକ୍ ଜାଗାରେ ପଡ଼ୁଛି ନା ପ୍ଲେଟ୍ରେ ମାଡ଼ ହେଉଛି। ଏବେ ଆମର ପୁରା ସେଣ୍ଟର ଉପରେ ଅଛି, ଆମର କିଛି ଆଉ ଛୁଞ୍ଚି ଭାଙ୍ଗିବନି। ତ ଏବେ ଏଇଟାକୁ ଆମେ ଟାଇଟ୍ କରିନେବା। ଯେତିକି ଟାଇଟ୍ ଥିଲା ସେତିକି ଟାଇଟ୍ କରିନେବା। ଏଇ ଟାଇପ୍ର ମେସିନ୍ରେ ଆମେ କେମିତି ଛୁଞ୍ଚି ଲଗେଇଲେ ଦେଖିପାରିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।